ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଜେଡି କର୍ମୀଙ୍କୁ ଫାର୍ମାସିଷ୍ଟଙ୍କ ଗାଳି ଗୁଲଜ ଘଟଣା। ଭିଡିଓ ଭାଇରାଲ ପରେ ଲିଖିତ କ୍ଷମା ପ୍ରାର୍ଥନା କଲେ ଫାର୍ମାସିଷ୍ଟ। ସେପଟେ ଅସନ୍ତୁଷ୍ଟ ଚିତ୍ରକୋଣ୍ଡା ବିଧାୟକଙ୍କ ଦାଦାଗିରି, କହିଲେ ସମସ୍ତଙ୍କ ସମ୍ମୁଖରେ କ୍ଷମା ମାଗ, ନଚେତ୍ ଯୋଡ଼ାମ୍ବ ଯା। ଜଳେଶ୍ୱରରେ ଗୋରୁ ବୋଝେଇ କଣ୍ଟେନର ଜବତ ଘଟଣା। ନିଜକୁ ବଞ୍ଚାଇବାକୁ ଡ୍ରାଇଭରଙ୍କ ଉଦ୍ୟମ। ସୁବର୍ଣ୍ଣରେଖା ରାଜଘାଟ ପୋଲରୁ ଡେଇଁ ଜୀବନ ହାରିଲେ ଡ୍ରାଇଭର। ସେପଟେ ଗୋରୁ ଉଦ୍ଧାର ସହ 7 ଜଣଙ୍କୁ ଅଟକ ରଖିଛି ପୋଲିସ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ 2 ଦିନ ଯାଏଁ ପ୍ରବଳ ବର୍ଷାର ଆଶଙ୍କା। ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଆସନ୍ତାକାଲି ପାଇଁ 5 ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଜି ଓଡ଼ିଶାର ମହାପ୍ରଭାବ। ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆରଙ୍କ ନାଁରେ ଅଭିଯୋଗ ପରେ ନିଜ ଆଡୁ ମାମଲା ହାତକୁ ନେଲା ଭିଜିଲାନ୍ସ ବିଭାଗ। ଗତକାଲି କଳାହାଣ୍ଡିରେ ଶିକ୍ଷକ ଦରମା ପ୍ରଦାନରେ ଜାଲିଆତି ନେଇ ପ୍ରସାରିତ ହୋଇଥିଲା ଖବର। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ଆଜି ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଆଜ୍ଞାମାଳ ପାଇ ଚାରି ଆଶ୍ରମକୁ ବିଜେ କରିବେ ମହାପ୍ରଭୁ। ମହାଲକ୍ଷ୍ମୀଙ୍କ ଠାରୁ ଖେଳରେ ହାରିବା ପରେ ଲକ୍ଷ୍ମୀ ମନ୍ଦିରରେ ବନ୍ଧା ରହିବେ ପ୍ରଭୁ ଜଗନ୍ନାଥ। ଆଜି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ରାଜ୍ୟର ବିଭିନ୍ନ ସହରରେ ଜୋରଦାର ପ୍ରସ୍ତୁତି। କମିଟି ପକ୍ଷରୁ ଜୋରଦାର ସାଜସଜ୍ଜା। 11 ଦିନ ଧରି ଚାଲିବ ମା ଲକ୍ଷ୍ମୀଙ୍କ ପୂଜା। ପାଗ ଅନୁକୂଳ ରହିଲେ ଧୁମଧାମରେ ପାଳିବେ ଶ୍ରଦ୍ଧାଳୁ।